ଜଙ୍ଗଲୀ ଜନ୍ତୁମାନଙ୍କ ପାଇଁ ଚାଷୀ ଅତିଷ୍ଠ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଚକ୍ରାମାଳ, ତିଳେଇମାଲ ତଥା ଆଖପାଖ ଗ୍ରାମର ଚାଷ ହୋଇଥିବା ବିଭିନ୍ନ ଜମିରେ ଜଙ୍ଗଲୀ ଜନ୍ତୁମାନଙ୍କର ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି। ବର୍ତ୍ତମାନ ଚାଷ ହୋଇଥିବା ବିଭିନ୍ନ ଚାଷ ଯଥା ଆଳୁ ଚାଷ, ସୋରିଷ ଚାଷ, ଧାନ ତଳି ଓ ଅନ୍ୟାନ୍ୟ ଚାଷକୁ ନିକଟସ୍ଥ ଜଙ୍ଗଲରୁ ସମ୍ବର, ବାରା ଆଦି ଜନ୍ତୁ ଆସି ଚାଷ ଜମିକୁ ମାଡ଼ି ଦଳି ନଷ୍ଟ କରୁଛନ୍ତି, ଯାହାଦ୍ୱାରା ଛୋଟ ଚାଷୀମାନେ ଅଧିକ କ୍ଷତି ସହୁଛନ୍ତି। ଜଙ୍ଗଲ ବିଭାଗ ତରଫରୁ କୌଣସି କ୍ଷତିପୂରଣ ମିଳୁନଥିବା ଅଭିଯୋଗ କରିଛନ୍ତି ଏ ଅଞ୍ଚଳର ଚାଷୀମାନେ, ଯାହାଦ୍ୱାରା ଚାଷୀମାନେ ନିରାଶ ହୋଇପଡ଼ୁଛନ୍ତି। ଏଇ ଶୁଣି ନିଅନ୍ତୁ ଚାଷୀଙ୍କ ଅଭିଯୋଗ।
ବୁଦ୍ଧଦେବ ବାରିକ।
ଗାଁଟା?
ଚକ୍ରାମାଲ। ହଁ ଆଜ୍ଞା, ସମର ଆସିଥିଲେ ଇନକେ ଆଉ ସବୁକେ ଖାଇ ଦେଇଛନ୍, ନଷ୍ଟ କରିଦେଇଛନ୍, ମାଡ଼ି ମୁଡ଼ା କରି ସବୁ ବର୍ବାଦ କରିଦେଇଛନ୍। ଆମର ଜୋତାନି ଫନାନି, ସାର୍ ଫାର୍, ବିହନ ଫିହନ ସବୁ ଗଲା।
ଏନ୍ତା ତ ହଉଛେ ଆଜ୍ଞା, କାଁ କହେମା। ଏଟା ଚାପେ ଚାଷ କରିକିରି ଟିକେ ହେବାରେ ମେତର ଲାଗଲେ କି କେନ୍ସି ନା କେନ୍ସି କିସ୍ମେ ନୁକସାନ ହଉଛେ। ଏଥିର୍ ଲାଗି ଆମର ସରକାର ବି କିଛି ଧ୍ୟାନ ନାଇଁ ଦେବା।
ଲମ୍ବୋଦର ଭୁଏ।
ଗାଁଟା?
ତିଲେମାଲ।
କାଣା?
ଏଇଟା ସମର ଖାଇଛନ୍, ଜଙ୍ଗଲୀ ସମର ଖାଇଛନ୍।
ପାଖେ ଜଙ୍ଗଲ ଅଛି?
ଆମ ପାଖରେ ଲାଗିକିରି ଅଛି।
ହଁ, ବୋଲେ ଏଇଟା କେତେ ରାତି ବେଲା ଖାଉଛନ୍?
ରାତି ବେଲା ଖାଉଛନ୍, ଝଟକା ଦେଉଛନ୍ ହେଲେ ଯେ ଡେଗିକିରି ଖାଇ ଦଉଛନ୍।
ହେଲେ ଦାଦନ ଖଟି ଯିବାର୍କେ ପଡ଼ବା। ଯଦି ଚାଷବାସ ଯଦି ନା ବନିଲେ ତ ଦାଦନ ଖଟି ଯିବାର ପଡ଼ବା ଆଜ୍ଞା, ଆନ୍ଧ୍ର ନହେଲେ ତାମିଲନାଡ଼ୁ।
ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।